Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ବର୍ଷା ଦିନ ଜାଣିଥିବେ କଣ କି ଗାଁରେ ସବୁ ତାଳ ହୁଏ, ତାଳ ପିଠା ଖାଆନ୍ତି। ଆମର ଏଦିନ ତାଳ ପିଠା ଖିଆ ହେଇନି। ମୋ ବାପା ଯାଇଥିଲେ ଆଜି ଗୋଟେ ଜାଗାକୁ ହେଲା, ତ ତାଳ ଆଣିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଳ ଦେଖଉଛି, ଆଉ କଣ କଣ ଆଣିଛନ୍ତି ସବୁ ଦେଖଉଛି ହେଲା। ସେଠି ମୋ ବାପା ସବୁ ତାଳ ଆଣିଛନ୍ତି। କିସ ତା ସେ ତାଳ ନାଁ ସବୁ କହ କିସ?
କଳାହାଣ୍ଡିଆ ତାଳ ଆଉ।
କଳାହାଣ୍ଡିଆ ତାଳ କେଇଟା?
କଳାହାଣ୍ଡିଆ ତାଳ ଏଇଟା।
ମାନେ ସେଟା କିସ? କଳାହାଣ୍ଡିଆ ତାଳ ମାନେ କିସ?
ଏଟା ଟିକେ ଭଲ ମିଠା ବେଶୀଟା ହୁଏ ଆଉ।
ଆଉ ଏଗୁଡା?
ଏଇଟା ତ ଦେଖ ତାଳ।
ଏଟା କିସ? ମୋ ବାପା ଏଠି ମାନେ ବସି ବସି ଏଇ ଶୋଇଗଲେଣି। ଆଉ ତାଳ ବିଷୟରେ କିଛି କୁହ। ତାଳ ପିଠା ଏଇ ଟାଇମରେ କେନେ ଖିଆ ହୁଏ, କେତେ ପ୍ରକାର ତାଳ ପିଠା କରିହବ ସେଇଟା କୁହ। ତାଳ ଗୋଟେ ଫଳ ତ। କୁହ କୁହ କୁହ।
ଅଷାଢ ଶ୍ରାବଣ ଭୁଦ ଯାବ।
ଏ ମୋ ବାପା କଥା ସମସ୍ତେ ଶୁଣ, ହସି ହସି ଗଡିଯିବ ଏଇନା କହିବେ। କୁହ।
ବିଲ ବାଡିର କାମ କରାହୁଏ, ଚତୁର୍ମାସିଆର ବିଲ ରୋତି ଯାଆନ୍ତି।
ଚାହିଁକି କୁହ।
ଆଉ ଆସିନେ ତାଳ ପିଠା ଗରମ ଗରମ ହେଇଥିବ, ଖାଇତେ ବଢିଆ ଲାଗେ। ଆଉ ତ ଚାଷ ଯୋଗୁରୁ ତ ତାଳ ପିଠା କରି ହେଲାଣି, ତାଳ ଆଣିତେ ଯାଇ ହେଲାଣି। ଆଜି ଯିବା ବେଳେ ଜଣେ ଲୋକ କହିଥିଲେ ଯେ ସେ ତାଙ୍କ ବାଡରେ ନେଇ ତାଳ ସରିଗଲାଣି। ଯାହା ଦିଟା ପାଇଛି ଘିନିକି ଦେଖିବା, ତାକୁ କିସ କରାଯିବ। ଆଉ ଭଲ ଯଦି ଲାଗିଲା ତ ହେଲା, ନହେଲେ ପକେଇ ଦେଇଯିବ।
କେତେ ପ୍ରକାର ତାଳ ପିଠା ହୁଏ କୁହ?
ତାଳ ପିଠା କେତେ, ଚକୁଳି ପିଠା ହୁଏ, ଆଉ ଛାକା ପିଠା ହୁଏ, ପୋଡା ପିଠା ହୁଏ।
ହଁ, ମେନ୍ କଥା ଖଳି କାଲା ପରେ ତ ହେଇଯିବ।
ସବୁ ରକମ କରିପାରୁନା, ସବୁ ରକମ ପିଠା।
ରୁଟି ବି ତ ହେଇପାରିବ ନା?
ରୁଟି ବି ହେଇପାରିବ, ସବୁ ପିଠା ହେଇପାରିବ।
ହଉ, ଠିକ ଅଛି।
ସବୁଠୁ
ପୋଡା ପିଠାଟା ଖାଇତେ ଭଲ ଲାଗେ।
ହଁ, ପୋଡା ପିଠାଟା ଭଲ ଲାଗେ ସବୁଠୁ।
ପୋଡା ପିଠାଟା ତାଳରେ ଭଲ ଲାଗେ।
ତୁ ପୋଡା ପିଠା କେତେ ଶିଖିଛୁ? ମୋ ମା କିଛି ଶିଖିନି, ଆଜି 20 20 ବର୍ଷ ହେଲାଣି ଶିଖିନି। ମା, ତ ବାହାଘର କେତେ ବର୍ଷ ହେଲାଣି?
ବାହାଘର 50 ବର୍ଷ।
50 ବର୍ଷ। ତାହେଲେ ମୋର କେତେ ବର୍ଷ ହେଲାଣି? 80। ମାନେ ଏତେ ମିଛୁଆ ମୋ ମା, 50 ବର୍ଷର ବାହାରିଲାଣି ପରା।
ସେଇ ମୋର ବାହାଘର।
ମୋ ବାପା ମୋବାଇଲ ଦେଖୁଛନ୍ତି କାଳିଆ ଯୋଜନାର ପଇସା ଆଇଲା କି ନାହିଁ। ଦେଖିଲା ପଇସା ନା ପଇସା କିଛି ନାହିଁ।
ହଁ, ଖାଲି କାଳିଆ ସବୁବେଳେ ଦେବ, ମୁଦି କାଳିଆ ତ ଚାଲାଇ।
କାଳିଆ ଏବେ ସୁଭଦ୍ରା ରିସେଣ୍ଟ ପରେ ପାଇଗଲେ ନା। ଏଇ ଆମ ଜଜୁ ସେଠି ଭାତ ତରକାରୀ ରାନ୍ଧୁଛି, ଆମର ସବୁ ଏଠି ବଇଛି। ଜଜୁ ଗୋଟେ ତରକାରୀ ବନଉଛି ହେଲା। ଜଜୁ, ଏଟା କିସ ତରକାରୀ ବେ ଜଜୁ? କି ମାଛ? ଦରିଆ ମହୁରାଳି। ସେଇ ଦରିଆ ମହୁରାଳି ଆମର ହେଇଛି। ମୋ ଜଜୁ ଏଇ ରାନ୍ଧୁଛି। ଜଜୁ, ଏଟା କେର ରାନ୍ଧୁଲୁ? ଫାଷ୍ଟ କିସ ପକେଇଲୁ ବେ?
ତେଲ, ଫୁଟଣ, ପିଆଜ, ହଳଦୀ, ଲୁଣ।
ତାପରେ ଆଳୁ, ବିଲାତି। ଏଟା ସେ କାଲି ଆକ୍ଚୁଆଲି ସେ ତରକାରୀଟା କାଲି ବନେଇଥିଲା ହେଲା, ବାକି ହଉଛି ମୁଁ ଖାଇନଥିଲି, କାଲି ମଙ୍ଗଳବାର ଥିଲା। ସେ ପାଇଁ ତାକୁ କହିନି ଆଉ ଥରେ ତୁ ବନା, ତ ସେଥିଲାଗି ସେ ବନଉଛି। ଆଉ ଏମିତି କଥା। ଆଉ ଆମର ଏପଟରେ ବର୍ଷା ଦିନ ହେଲେ ଧଉଡି ବସା ହୁଏ ହେଲା। ଧଉଡି କିସ ମୋ ବାପାକୁ ପଚାରୁଛି, ମୋ ବାପା କହିବେ, ଆପଣ ମାନେ ସବୁ ଶୁଣିବେ ହେଲା। ବାପା କୁହ, ଧଉଡି ବିଷୟରେ କିଛି କୁହ।
ଧଉଡି ମାନେ ତରଳ ବାଁସ କାଟିକି, ତା କାଠି ଚିରିକି ତା ବୁଣିତେ ହବ। ତା ଛୋଟ ଛୋଟ ସବୁ।
ଆମର ଘରେ ତ ଦଉଡି ଥିବ ଯେ ଅଛି ନା?
କାଠି ଗଣିକି ସବୁ ଛୋଟ ଛୋଟ କଣା ରଖିତେ ହବ ତାକୁ କାଟିକି।
ଆଗରୁ ସବୁ ମୋ ବାପୁ ଏକା ବନୁଥିଲେ।
ଆଉ ତାକୁ କାଠି ଦେଇକି ବାନ୍ଧିତେ ହବ, ଦେଇକି ଯାଇ ଧଉଡି ବସାଯିବ। ଧଉଡିର ବିଲ ବାଡିର ମାଛ ତ କାହିଁ ଅଛି? ଆଗରୁ ମାଛ ପଡୁଥିଲା ଏତେ ଯେ ଆଉ ଖାଇକି ସାରି ହଉନଥିଲା। ଏବେ ତ ବିଲ ବାଡିର ମାଛ ନାହିଁ, ଔଷଧ ପକେଇ ମରିଯାଉଛି। ଯାହା କିଣା କୁଣି କରିବାକୁ ତ ଦୁନିଆ ରେଟ୍। ଆଉ କିସ, କେତେ ମାଛ ସେତେବେଳେ ପଡୁଥିଲା। ଏଇ ଗିଳା ବାଙ୍କି ବସା ହଉଥାଏ, ବଡ ବଡ ମାଛ ପଡୁଥାଏ, ଚୁନା ମାଛ। ଏ ଖରା ଦିନେ ଉଞ୍ଚା ମାଛ, ଶ୍ରାବଣ ଭଦ୍ର ମାଛ ଭର୍ତ୍ତି ଧଉଡି ରହୁଥାଏ। ଆଉ ମାଛ ଦେଖିତେ ମିଳୁନି। ଯାହା ଖାଇବ ସେ କିଣିକି, ମୁଣା ମାଛ ନାହିଁ, ହାଇ ରେଟ୍ ସବୁ ହେଲାଣି। ଦେଶୀ ମାଛ ହାଇ ରେଟ୍, ଆଉ ମାଛ କାହିଁ? ବିଲବାଡ଼ିରେ ଆଉ ମାଛ ନାହିଁ। ଯାହା ଥିଲା ସବୁ ଔଷଧ ପକେଇଲେ ସବୁ ମରିଯିବ, ଆଉ ରହିବନି।
କୁଞ୍ଚ ଆମର ବିଲର ଧାନ ବିଲ ସବୁ ସୁସୁଣ୍ଡି ଶାଗ ହଉଛି ବଢିଆ ବଢିଆ, ସେଗୁଡା ଆଣା ହଉଛି। ସେଟା କିନ୍ତୁ ମିଠା ଲାଗେ ନା। ହଁ, ମୋ ମାକୁ ମୁଁ ପଚାରିମି ଏବେ ଗୋଟେ କଥା ହେଲା। ମୋ ଅଜାକାରକ ମାଛ ଧରିଲେ ସେ ବଢିଆ ଗୋଟେ କଥା କହିବ, ଆପଣ ମାନେ ଶୁଣନ୍ତୁ। ମା କହ, ମୋ ଅଜାକାରକ ମାଛ ଧରିଲେ କହ।
ତୋ ଅଜା ତ ନଈରେ ସୁବର୍ଣ୍ଣରେଖାର ଜନ୍ମ ସାରା ସେ ଛୁଆଟି ମୂଳୁ ମାଛ ଧରି ଧରିକି ବି ନଈରେ ମରିଗଲା।
କେୟାରକ ମାଛ ଧରିଲେ କହ।
ମାଛ ତା ଡାହୁଣୀ ଅଛି, ଡାହୁଣୀ ଛାଟିକି ଗୁନ୍ଥି ହବ କେଞ୍ଚୁଆରେ, ସେଇନେ ପକିନେ ବାଳିଆ, ଭାକୁଡିଆ, ରୋହି ସବୁ ପଡିଯିବ। ବାଲିଗଡ।
ବାଲିଗଡ଼ କିସ?
ବାରିଗଡ଼ କଚିମର।
କଇଁଚ, କଇଁଚ ଆମର ଏପଟରେ କୁହନ୍ତି କଚିମ।
ସେଟା ସୁବର୍ଣ୍ଣଖାର ଧରିନେ କହି ବାଲିଗଡ଼।
ସେଟା ବହୁତ ବଡ ବଡ ହେଇଥାଏ ନା?
ବାଳିଆ ଗୋଟେ ଗୋଟେ 7 କିଲୋ 8 କିଲୋ ବାଳିଆ, ପଙ୍ଗାସ, ବେଗଟି ସବୁ ସେ ଦାହୁଣିଲ ପଡିବ। ଟାଙ୍ଗା ମାରା ହଉଥାଏ ଥୁପ ଦେଇ ଦେଇକି, ଦିଟା କଣ୍ଟା ଦେଇକି ଟାଙ୍ଗା ମାରା ହବ, ବାଁସ ଇଏ କରିଦେଇକି ସେ ଥୁପର ଚିଙ୍ଗଡି ଗୁନ୍ଥିତେ ହବ। ଚିଙ୍ଗଡି ଗୁନ୍ଥିନେ ସେଇନେ ମାଛ ପଡିବ, ବାଳିଆ ନାଗିବ।
ଆହୁରି ବମତୁଡିର କିସ ପଡେ ନା?
ବମତୁଡି ସେଠି ବସା ସବୁ କାଟି ଆଣିକି, ଏଇ କିଆଁ ବସା କିଆଁ ଯେ ଆଣିକି ପକିତେ ହବ। ସେଟା ଖୁଣ୍ଟ ପୋତିକି ଦଉଡ଼ି ନକି ବାନ୍ଧିଦେନେ ସେ ମୁଣ୍ଡରେ ଜାଲ ଝାଡ଼ିନେ ସେଇନେ ମାଛ ପଡିବ, ଚିଙ୍ଗଡି ଇଏ ସେଇନେ କିଲି କିଲି ମାଛ ପଡିବ। ସେରକ ମାଛ ଧରି ଧରିକି ମୋ ବା ମରିଗଲେ। ସେ ନଈକି ଯାଇଥିଲେ, ସେ ନଈରେ ମରିଗଲେ।
ତେଣୁ ଆମର ଆକ୍ଚୁଆଲି ବଂଶଧରଟା ହଉଛି ଆମ ମାଛ, ସବୁ ମାଛ ଧରନ୍ତି। ମୋ ଜେଜେବାପା ବି ମାଛ ପ୍ରବଳ ଧରୁଥାନ୍ତି।
ଆମର ଘର କିଣା ହୁଏନି ମାଛ।
ଧଉଡି।
ଆମର ମାଛ ସବୁଦିନ ଆମର ଯେରକ ଇଏ।
ନା ବାବା, ଆମ ବଂଶଧରଟା ମାଛ ଉପରେ ହଉଛି, ଲୁଣି ମାଛ କିଏ ଦେଶୀ ମାଛ।
ମୋ ବା ମାଛ ଜାଲ ସୁବର୍ଣ୍ଣରେଖା ମାଡିଥିଲା, ସେ ନଈ ବସା ଉପରକୁ ଦଉଥିଲେ, ବେସର ବାହାରି ପଡିଲା, ସେଇଠି ନଈ ପାଖରେ ରହିବ।
ବାକି ମୋ ଅଜା କିନ୍ତୁ ବହୁତ ମାଛ ଧରୁଥିଲେ।
ମାଛ ଧରୁଥିଲେ।
ଆମ ଜେଜେବାପା ବି ସେଇରକ ଥିଲେ, ସିଏ ବହୁତ ବଢିଆ।
ମାଛ କୁଇଣ୍ଟାଲ।
ଉଛୁଣକା ଆମ ଜେଜେବାପା ଯଦି ବଞ୍ଚିଥାନ୍ତେ ମତେ ଭ୍ଲଗ କରିଦେତେ ମାନେ କି ଇଏ ହେଇନଥାନ୍ତା।
ମାଛ ଥରେ ଖାଇଲେ ମିଠା ମାନେ ସେ ସୁବର୍ଣ୍ଣରେଖା ମାଛ, ଚିଙ୍ଗିଡି, ଭେକଟି, ବାଉଲ ତା ମିଠା ଦେଖିନେ ତେବେ ଚାହିଁବେ। ଆଉ ତ ସବୁ ସାର ଉଦର ଗଡିଆର ମାଛ ଧରା ହଉଛି, ଆଉ ସୁବର୍ଣ୍ଣରେଖା ମାଛ କାହିଁ ମିଳୁଛି?
ଏସବୁ କଥା ମୋ ମା ପାଖରୁ ଶୁଣିଲେ। ଚାଲନ୍ତୁ, ଗୋଟେ ବଢିଆ ଜିନିଷ ଦେଖାଉଛି। ଟିଆଁ ଆଇଛି ହଉଛି ବିଲ ବାଛି ଦେ। ଓଇ ଚରନ ଚିକିଆ।
କଣ ହଣ୍ଡି ଆଣିନୁ କେନେ କହ?
ଚରନ ଚିକିଆ କିସ କହୁନୁ କେନେ ବେ? ଏ ଚରନ ଚିକିଆ କିସ କହୁନୁ କେନେ? କହ। ଭିଡିଓ କରୁଛି।
ସିଏ ଡରୁଛି।
ଡରୁଛି।
ହାଣ୍ଡିଆ କାହିଁ କହ ତାଇ?
ହାଣ୍ଡିଆ ବସା ଦେଖି ଆଣିବା।
ଅନା ଘିନି
ଆମ ରକି ଦେଖିକି ତାକୁ ଭୁକୁଛି କେତେ ଦେଖନ୍ତୁ।
ନୂଆ ଆସ, ଏଠି ଆସିତେ ଦେବିନି।
ଏ କଥା ଆଉ ଆମର ସବୁ କୁକୁଡ଼ା ସବୁ ଏରକ ଅଛନ୍ତି। କଟିଲେଇ ଆ ଆ ଆ ଆ କେଟା ଚାହିଁଛି ତା ବାଗଡ଼ ଦେଖୁଥିବେ। ଆମ ବିଲର ନାହିଁ ପାଣି ହେଇଗଲାଣି। ଟିକେ ଟିକେ ବର୍ଷା ହେଲା ମାନେ ପାଣି, ନଈ ବୁଡିଯିବ, ପାଣି ହେଇଯିବ। ବାକି ଆମ ଘର ଚାରିପଟେ ଗୋଟେ ବେନିଫିଟ ହଉଛି, ଆଖି ରୋଗ ଯାହାର ହେଇଥିବ ଭଲ ହେଇଯିବ, କାରଣ ସବୁ ଅଛି ଯଦି ଗଛ ପତ୍ରକୁ ଯାଇ ଭାଇ। ଘର ସାମ୍ନାରେ ଆମର ବିଲ, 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 ବିଲ। ଆମ ଛେଳି ସବୁ ବାନ୍ଧା ହେଇଛି ଏଇ ଲାଇନର। ଏଟା ସବୁ ଆମ ଗଛ ହେଇ ତାଙ୍କୁ ସବୁ ପେଡା ପତ୍ର ଦିଆହଉଛି ଖାଇତେ, ପେଡା ପତ୍ର। ଆଉ ଟିକେ ବେଶୀ ଯଦି ବର୍ଷା ହବ, ଏଟା ସବୁ ବନ୍ୟା ହେଇଯିବ, ଜଳ କୁଟୁମଇ। ଏଇ ସେଆଡେ ସବୁ ସାଲ ଅଛି, ତାପରେ ହଉଛି ନଈ ଅଛି। ଆମ ରାସ୍ତା ହଉଛି ଏରକମ। ପେଡା ପତ୍ର ପୋକ ଏଟା ନଈ ପଲାଣି, ଗଛ ଗୁଡା ଟିକେ ଡାଳ ଗୁଡା କାଟିଦବ ତ। ସେଇ ଯେ ଆମ ଘରକୁ ଏଣ୍ଟ୍ରି କରିବୁ welcome. ଆମ ତିନିଟା ସେଠି ନିମ ଗଛ ଥିଲା, ଗୋଟେ କାଟି ଦିଆହେଲା। ଚାଲନ୍ତୁ ଯିବା ଏବେ ଆମେ ଭାଉଜ ପାଖକୁ। ଭାଉଜ କି ସେ ରୋଷେଇ କରୁଛନ୍ତି ଦେଖିବା ହେଲା। ତାଙ୍କ ସବୁ ସାଂସ୍କ୍ରିଟ ପରୀକ୍ଷା ଦେଇକି ଆଇଛନ୍ତି ନା, ସବୁ ସାଂସ୍କ୍ରିଟ କହିବେ ସିଏ। ଯାଇଛନ୍ତି, ତାଙ୍କୁ ମୁଁ କହିଲି ବ୍ଲଗ କରିବି, ସେ ଯାଇଛନ୍ତି ଟର୍ଚ ଆଣିଦେ ହେଲା।
ଆମ ଘର ଦେଖାଉନି, ଆମ ଘରର ଅଦା ରସୁଣ ପଡିଛି।
ହେଇ ଆସି ମତେ କହିଦେଲେ ତ ମୋର ଗୋଟେ ମାନେ ବଢିଆ କଥା। ହେଇ ଅଦା ରସୁଣ ଛଡିଛନ୍ତି, ଲକ୍ଷ୍ମୀ ଛାଡିଛି, ଏହା ପକେଇଛନ୍ତି ଏରକ। ହେଇ ତାଙ୍କର ସବୁ ଡିସ୍କୋ ଫ୍ୟାନ୍। ଏଇ ଫ୍ୟାନ୍ଟା ଦେଖି ହସି ଗଡ଼ିଛି। ହେଇ ତା ଆଗ ନାହିଁ, ମାନେ ଆଗଟା ନାହିଁ, ଟିକେ ପବନ କମ ଲାଗିଥିବ ନା, ସେ ଆଗ ମାରି ଦେଇଛନ୍ତି ଯା, ମାନେ ଭାଙ୍ଗି ଦେଇଛି ମାଙ୍ଗୁରୁ ଆମର। ତାଙ୍କ ଘରକୁ ଆମେ ଟିକେ ମିରର ମୁହଁ ଦେଖିଦିଏ। ଚାଲନ୍ତୁ ଯିବା। ୟାଙ୍କର ହେଇ ଦିଟା ଶଙ୍କରୀ ଆମର, ସିଏ ଆମ ଶଙ୍କରୀ ହଉଛି, ସିଏ ତା ଛୁଆ। ଏଠି ଆଉ ଗୋଟେ ବିଲେଇ ବଇଛି ତାଙ୍କର। ଏଠି ତାଙ୍କର ଢେର ସାରା ମାନେ କି ଗଛ ଲଗେଇଛନ୍ତି ହେଲା। ଚାଲନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ।
ଦେଖାଅ।
ଆସ, ତାଙ୍କ ଟର୍ଚ ଦେଖି ହସି ଗଡ଼ିଛି।
ସବୁ ଦେଖିଦିଅ।
ଏଟା ଗରମ ପାଣି ନା ଥଣ୍ଡା ପାଣି? ତାଙ୍କର ଆଜି ସୋୟାବିନ ତରକାରୀ ହବ, ଆଉ କିଛି ହବ?
ଆଉ ମାଛ ଚଚଡ଼ା।
ମାଛ। ଏଇଟା ତାଙ୍କୁ ମୁଁ ରେସିପିଟା ମୁଁ ଦେଇଛି ଆଜି। ମୁଁ କହିଲି ଏଇଆ କର ତମେ। କୁନିକି ଥରେ ନା ଏଇ ଜାଗାରେ କି ସାପ କାମୁଡ଼ି ଦେଇଥିଲା। ଏଇ ଗଛ ପଟର, ମାନେ ଗଛ ଏପଟର ତାଙ୍କ ପୁରା ବଣ, ଜଣକାର ବାଡି ଅଛି ଏଠି, ପୁରା ପ୍ରବଳ ସାପ ରୁହେ। ଏଟା ବର୍ଷା ଦିନ ସବୁଆଡେ ପୁରା ଜଙ୍ଗଲ ହେଇଛି। କୁନି ରୋଷେଇ ଘରକୁ ଆଇଥିଲା ଆଜି ଆମେ। ଚାଲ ପଳେଇଯିବା ଏଠି। କୁନି ତାର ହେଇ ରାନ୍ଧୁଛି, ଏ ରୋଷେଇଆ ଠିଆ ହେଇଛି। କୁନି ରାନ୍ଧିକି ଆଜି ପୁରା ହାଇଲାଇଟ୍ କରିବ। ଚାଲ ଚାଲ। ଏଇସବୁ କଥା। ଆଉ କିସ ଦେଖେଇମି ଆପଣମାନଙ୍କୁ, ଯାଉଛି ସେପଟକୁ। କୁନି ଉଛୁଣ ଘର ରାଜା ହେଇଛି, କେହି ନାହିଁ ନା ତାର ଘର। ଓ ତାର ଇଏ ନାହିଁ, ବୁଢ, ସେ ପାଇଁ କୁନି ଆମର ହାଇଲାଇଟ୍ କରୁଛନ୍ତି। କୁନି ସବୁବେଳେ ଆକ୍ଚୁଆଲି ସାଂସ୍କ୍ରିଟ ଲାଙ୍ଗୁଏଜରେ କଥା କୁହେ ହେଲା, ତା ଜନ୍ମରୁ ସେ। କିସ? ନା, ଚକଲି ସାଙ୍ଗରେ କେତେ ହଉଛନ୍ତି ଦେଖନ୍ତୁ। ରକୋଡା ରକୋଡା, ହେଇ ରକୋଡା ଡାକିଦେଲା ମାନେ ସେ ରକୋଡା ହେଇଯିବ। ଆ ରକୁ, ନାଇଁ ନାଇଁ ନାଇଁ, ରକୁ, ତୁ ମତେ ଧରିବୁ। ରକୁ, ହ୍ୟାଣ୍ଡସେକ୍ କରିଦବ, ରକୁ, ହ୍ୟାଣ୍ଡସେକ୍ କରିଦବ। ଏ ବାବା, ମୋ ହାତ ଖାଇଦଉଛି ଦେଖ ବେ। ରକୁ ବେଟା, ରକୁ ବେଟା, ଠିଆ ହେଇପଡ଼ିଲା ହେଇ।
ଚୁପ୍, ବାଡ଼ି କାଇଁ ମୁଚା ବଦମାସି କିସ?
ରକୁ, ମାଡ଼ ଖାଉଛୁ ତ ତୁ।
ବଦମାସି କିସ? ବଦମାସି କିସ? ବଦମାସି, ପାଟି ଚୁପ୍।
କାମୁଡ଼ିବ ଖାଲି କେ କହୁଛି ରକୁ। ଆଉ ମାରପିଟ ହବ ବିଲେଇ ସହିତ କୁକୁର। 12:50। ଛାଡ଼ି ଦିଅ ତାଙ୍କୁ, ପଳେଇଗଲା ଆକ୍ଚୁଆଲି ଡରିକି। ଠାକୁର ଦି ଆସିଗଲା ଅଣ୍ଡା ଦେଇକି।
ହଁ, ସେ ଅଣ୍ଡା ଦେବା ମାନେ ତାର ଅସ୍ଥିର।
ଠାକୁଲି, ଆମ ଠାକୁଲ ଦିଦି, ଆମ ନାଁ ସବୁ ଅଛି ମାନଙ୍କର। ଇଏ ହଉଛି ଲେଟ୍ର ଫାଷ୍ଟ କୁକୁଡ଼ାଟା ଲେଟ୍ର ଅଣ୍ଡା ଦେଲା, ତା ନାଁ ହଉଛି କଟି ବାଞ୍ଝ ହେଲା। ଆଉ ତାର ନାହିଁ ବୋଲି ସିଟ୍, ତା ନାଁ ସିଟଲେସ୍, ତା ନାଁ ଠାକୁଲ ଦି, ୟା ନାଁ କାଲଦି। ଇଏ ତ ଆମ ଷଣ୍ଢୁ ମହାରାଜ। ରଗୁଡ଼ା ରଗୁଡ଼ା ମୁଁ ଖାଉଛି। ଚାପୁଡ଼ ଗୋଟେ ଦେମି, ତୁ ଉଡ଼ିଯିବୁ ସିଆଡ଼ୁ। ହେଇ ପାରା ମାନେ ପୁରା ରେଡି ହେଇକିନା ଅଛନ୍ତି ହେଇ ସେଇଠି ହେଲା। ପୁରା ଧାନ ପକା ହବ ମାନେ ଆଇବେ ଖାଇତେ। ତଳେ ପଡିବ ଧାନ, ପାରା ଉଡ଼ିକି ଆଇବେ। ଏଇ କପ୍ତି ଯାଉଛି ଏଇ ଉଡ଼ି। ଆମ ଘରଟା ଆକ୍ଚୁଆଲି ମୁଁ ଭାବିଛି ଇଏ କରିବି, ଅଭୟାରଣ୍ୟ କରିଦେବି ଗୋଟେ ଭାବିଛି। ସରକାର ବି ଦେଖାଯାଉଛି, ଦେଖୁନାହାନ୍ତି, ଖାଲି ମଝିରେ ଗୋଟେ ଘର, ଚାରିପଟେ ହେଇ ଗଛ ଲତା। ଅମ୍ଳଜାନ ଏଠି ସର୍ଟ ହବନି। ରଖୁ ରଖୁ ଚାହିଁଛି। ଏଇସବୁ କଥା। ଆମର ଗୋଟେ ସିଜୁ ଗଛ, ମାନେ ମନସା ସିଜୁ ଯୋଉଟାକୁ କୁହା ହୁଏ, ସେଟା କେଡେ ମୋଟା ହେଇକି କେଡେ ବଡ ହେଇଛି ଦେଖ। ହେଇ ଏତ୍କି ବଡ ଝଙ୍କାଳିଆ ପୁରା ହେଇଛି ହେଲା। ଏଇ ମନସା ପାଖରେ ପୁରା ହେଇ, ମାନେ ମୁଁ ବେଲଗଛକୁ ଶିବ ଗଛ କୁହେ ହେଲା। ତ ବେଲଗଛ ବି ଅଛି ଆଉ ନିମ୍ବ ଗଛ ବି ଅଛି। ତ ମନସା, ଶିବ, ଜଗନ୍ନାଥ ତିନି ଜଣ ପୁରା କମ୍ବାଇଣ୍ଡ ହେଇକିନା ଅଛନ୍ତି। ସେଠି ଆଉ ଗୋଟେ କିସ ଗଛ ହେଇଛି କି? ଆଉ ସେ ଯୋଉ ମଝିରେ କଟିଆ ଗଛଟା, ସେଟା ଗୋଟେ କିସ ଗଛ ହେଇଛି। ଆଉ ତୁଳସୀ ମଝିରେ ତାଙ୍କୁ ତିନି ଜଣ, ମାନେ ଦି ଜଣ ଦେବୀକୁ ଦି ଜଣ ଦେବତା, ଦି ଜଣ ଅଛନ୍ତି। ଆଉ ଏମିତି ଚାରି ଜଣ। ଏସବୁ କଥା। ଆଉ କଟେ ବିଲେଇ ଆଇଲା ଆ। ଡାକିଲା ହଉଛି, କହିଲା କିଛି ତ ଦବନି, ଖାଲି ମିଛଟା ଡାକୁଛି। ଆଉ ପଳେଇଗଲା କଟିଲେ। ଆଶା କରୁଛି ଆଜିର ବ୍ଲଗଟିକୁ ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ତ ଯଦି ଏନ୍ଜୟ କରିଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।